ଆଜି ଅଚାନକ ଗୋଟେ ଆମର ପୁରୀ ଯିବା କାର୍ଯ୍ୟକ୍ରମ ସ୍ଥିର ହେଇଛି। ବର୍ତ୍ତମାନ ସମୟ 4:30 ହେଇଛି। 4:30ରୁ ଆଜି ଆମେ ପୁରୀ ବାହାରିଲୁ ପୁରୀ ଦର୍ଶନାର୍ଥେ। ସମସ୍ତେ ଆମର ସାଙ୍ଗମାନେ ଅଛନ୍ତି। ପାଖରେ ମୋର ସାନ ଭାଇ ବିବେକ। ତୁମ ନାଁ କ'ଣ?
ସାଧବ।
ସାଧବ। ଯିଏ ଆମର ଏଇ ଭିଡ଼ିଓଟିକୁ ରେକର୍ଡ଼ କରୁଛନ୍ତି, ସେ ହେଉଛନ୍ତି ଆମର ସୌମ୍ୟ ବାବୁ। ତେଣୁ ଆମେ ସବୁ ସାଙ୍ଗ ହେଇକି ଆଜି ପୁରୀ ଦର୍ଶନରେ ଯାଉଛୁ। କୋଣାର୍କ ଦର୍ଶନ ମଧ୍ୟ ବେଳାସ ଅଛି, ଯଦି ସମ୍ଭବ ହେଲା ଦର୍ଶନ କରିକି ଆସିବୁ। ଜୟ ଜଗନ୍ନାଥ।
ମାନେ ଦି ଜାଗାରେ ଲେଖା ହେଇଛି ନା, 23 23 23 ବୋଲି। 3 କିଲୋମିଟର ଆଗକୁ ଆସି ସାରିଲା ପରେ ବି 23, ସେଇ 23। ରେଡ଼ି। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଲେ? ମାଳତୀ ପାଟପୁର ନା? ଆଉ ରହିଲା ଏଠୁ ସାତପଡ଼ା ଅଛି 50 କିଲୋମିଟର, ଆଉ ପୁରୀ 8 କିଲୋମିଟର। ଏଠି ସାତପଡ଼ା 50, ସେଠି 53 କେମିତି? ଏଠି ସାତପଡ଼ା 50, ସେଠି 53 କିଲୋମିଟର। ଦେଖ।
ହଁ।
ଏଠି ବୋଧେ ମେ ବି ହିନ୍ଦୀରେ ଲେଖା ହେଇଛି ବୋଲି 3 କିଲୋମିଟର କମିଯାଇଛି।
ଏଇଆ ବୋଧେ। ଏଇ ବାଟେ ଗଲେ କୋଣାର୍କଟା ପାଖ ହେବ ଆଉ।
ହଁ, ଏଇଠି ଦେଖ, ଏଠି ହେଲା 50 କିଲୋମିଟର, 53 କିଲୋମିଟର। ଏଠି ସାତପଡ଼ା ହେଲା 50 କିଲୋମିଟର।
ତେଣୁ ଏଠି ସରକାରଙ୍କର ଅଜବ ନୀତି, ଲୋକଙ୍କୁ ଭଲ ବାଟ ଦେଖାଉଛନ୍ତି କି ଲୋକଙ୍କୁ କନଫ୍ୟୁଜ୍ କରେଇକି କାଣ୍ଡ କରିବାକୁ ଚାହୁଁଛନ୍ତି, ଭଗବାନ ଜାଣିଥିବେ।
ବିବେକ ପୁରା ମୋବାଇଲରେ ବ୍ୟସ୍ତ ଦେଖ।
ମୁଁ ଗୋଟେ ଭାଇ କଲ୍ କରୁଛି।
ଟିକେ ବୋଉକୁ କଲ୍ କରିଦେବା ନାଇଁ କି? ବୋଉ ଲୋ, ମୁଁ ଆସିଗନି।
ମାର ମାର, କଲ୍ ମାର। ହଉ, ଠିକ୍ ଅଛି, ନେକ୍ସଟ ପୁରୀରେ ଦେଖା ହବ ନା କ'ଣ କହୁଛ?
ହଁ, ନେକ୍ସଟ ପୁରୀରେ ଦେଖା ହେବ।
ହଁ, ଠିକ୍ ଠିକ୍।
ଶ୍ରୀମନ୍ଦିରରେ ଆପଣମାନଙ୍କୁ ସ୍ୱାଗତ।
ସିଂହଦ୍ୱାର ଦେଖା।
ହନୁମାନ ଟେମ୍ପଲ୍ ଏଠି। ପୁରୀ ମନ୍ଦିର।
ଆରେ ଆମର
ଭିତରେ ତ ମୋବାଇଲ ବନ୍ଦ, ଏଠି ଯାଅ। ଭିତରେ ତ ମୋବାଇଲ ବନ୍ଦ, ଆଲାଉ ନାହିଁ। ଏଠି ଯାଅ। ମହାପ୍ରସାଦ, ବଟବୃକ୍ଷ। ବଟବୃକ୍ଷରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ। ବହୁତ ଭିଡ଼ ସବୁବେଳେ ବି, ଯେତେବେଳେ ବି 24x7 ସବୁବେଳେ ଏପଟେ ଭିଡ଼ ରହିବ। ଲକ୍ଷ୍ୟ ନେଉ ନାହିଁ ମୁଁ। ଶ୍ରୀମନ୍ଦିର ଭିତରକୁ ତ ମୋବାଇଲ ପ୍ରବେଶ ନିଷେଧ ନା? ଶ୍ରୀମନ୍ଦିର ପହଞ୍ଚିଗଲେ, ମୋବାଇଲ ପ୍ରବେଶ ନିଷେଧ।
ହଁ।
ଆଉ କ'ଣ କୁହ? ନାଇଁ।
No.
କିଛି ନାହିଁ। ଆଉ କ'ଣ ଆଉ କହିବା? ଏଠି ତ ଦେଖାଯାଉଥିବ ନା କୋଉଠି?
ପୁରା ପାଖେଇକି ଦେଖା ହଉନି ନା।
ଜୁମ୍ କଲ୍ ତ ଦିଶୁଛି ଭଗବାନ ଦେଖା।
ପତିତ ପାବନ ଆସିବା ଦରକାର।
ହଁ, ତ ଆସୁଛି, ଠିକ୍ ଅଛି।
ଯାହା ହଉ, ଜଗନ୍ନାଥଙ୍କ କୃପାରୁ ସୁରକ୍ଷିତ ରୂପରେ ଆମେ ପହଞ୍ଚିଛୁ ଏବଂ ଏବେ ଦର୍ଶନ ପାଇଁ ଭିତରକୁ ପ୍ରବେଶ କରିବୁ। ମୋବାଇଲ ତ ନିଷେଧ ଅଛି, ତେଣୁ ମୋବାଇଲ ଷ୍ଟାଣ୍ଡ ରଖିକି ଆମେ ଭିତରକୁ ଯାଉଛୁ। ଚାଲ।
ଠିକ୍ ଅଛି, ଚାଲ ରୋ, ଚାଲ।
ମୋବାଇଲ ବ୍ୟାଗ ପାଖରେ ରଖିକି ପଳାଇବି। ଏବେ ମୁଁ ଆସିଲି ଏଇଠି।
ତ ଚାଲ।